ଛେନା ଥିଲା ମା। ଆଜ୍ଞା। ଛେନା।
ଆମର ଏପଟେ ସବୁ ଅଣସୁଦିଆ, କେହି ରଖିବେନି। ମୁଁ କହିଲି ଏପଟେ ଅଣସୁଦିଆ ତ କେହି ରଖିବେନି।
ଓହୋ, ଅଣସୁଦିଆ ହେଇଛି।
ହଁ।
ଛେନା ଛେନା ମା, ଅଣସୁଦିଆ କଣ କହୁଛନ୍ତି? ଆଜ୍ଞା, ହଁ। କଣ କରୁଛ?
କଣ ବନ୍ଦ କରିଦେଲ? କଣ ବନ୍ଦ? ଅନେଇ ଅନେଇକି ଯାଅ। ନା ବା, କ'ଣ ରୋଷେଇ ହେବ କିଛି ଜଣାପଡ଼ୁନି। ବାଇଗଣ, ମୂଳା, କାକୁଡ଼ି, ଟମାଟର, ଆଉ କ'ଣ ଅଛି? ସିମ। ବୋଉ, କୋବି କ'ଣ କରିବା କି? ଡାଲମା। ହଉ, ଆଜି କରିବି ମୋ ପୁଅ ପାଇଁ କୋବି ଚିଲି ଆଣ୍ଡ ସେଥିରେ ପକେଇବି ତାର ମୁଁ ଗ୍ରୀନ୍ ମଟର ଆଣ୍ଡ ପନିର। ତ ପୁଅର ମୋର ଏଇଟା ଫେଭରାଇଟ୍, ତ ସେଇଟା ଆଜି ତା ପାଇଁ ବନେଇଦେବି। ତା ଦେହ ଭଲ ନାହିଁ, ସେ କେଉଁଠି ଡରିଛି, କିଛି ଖାଇବା ପିଇବା କରୁନି। ସକାଳୁ ଉଠିକି ଟିକେ ଚାହା ପିଇଦେଲେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। Welcome କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଣ୍ଡ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ସକାଳ କାମରୁ। ପୁଅକୁ ସ୍କୁଲ ଫୁଲ୍ ଛାଡ଼ିଦେଲି, ତାପରେ ଘର ଟିକେ ସଫାସଫି ହେଉଥିଲା, ବୋଉ ଘର ସଫା କରୁଥିଲା। ପୁଅ ପାଇଁ ଟିକେ ପନିର କରିଦେବି ଆଜି, ସେ ଖାଇବ। ତାକୁ ପନିର ଯେଉଁ କୋବି ପକେଇ କରିଦେଉଛି ଆଉ ଡାଲି ଟିକେ ବସେଇଦେବା ହେଲା ଏକାଥରେ। ପନିର ପୁରା ଦୁଇଟା କୋବି ଆଣିଥିଲି। ଡାଲମା ପାଇଁ ବୋଇତାଳୁ ନାହିଁ, ସେ ଜମା ଭଲ ଲାଗିବନି। ହଁ, କୋବି, ବାଇଗଣ, ବିଲାତି ବାଇଗଣ। ନା ନା, ସେ ଡାଲମା ଖାଇକି ବିରକ୍ତି ଲାଗିଲାଣି। ହେଇଗଲାଣି। ସେ ଖାଇ ଦେଇକି ପୁଣି ଯିବା, ତାକୁ ସ୍କୁଲରୁ ଆଣିକି ପୁଣି ଝାଡ଼ିକି ଆସିବା। ହଁ, ଆପଣମାନେ ତ ପ୍ରାୟ ସମସ୍ତେ ଉଠିଯିବେଣି। ଟାଇମ୍ ଏବେ ହେଇଗଲାଣି 9:30, 9:30 ହେଇଗଲାଣି। ଆମର ଏଠି ଜଣେ ସେ ମରିଯାଇଛନ୍ତି, ଜେଜେ ହେବେ, ତ ତାଙ୍କର ଆଜି 8 ଦିନ ହେଇଗଲା। ତ ସେଥିପାଇଁ ସକାଳୁ ଟିକେ କିଛି କାମ ସଫାସଫି ଟିକେ ହେଉଥିଲା ଘର ଫର, ନହେଲେ ଏକାଥରେ 10କୁ ବହୁତ କାମ ହେଇଯାଏ। ତ ସେଇଥିପାଇଁ ତାପରେ ଟିକେ ରୋଷେଇ ସାରି ଦେଇକି, ସେ ଯେଉଁଦିନ ମରିଥିଲେ ନା, ସେ ଗୋଟେ ବାଣ ଫୁଟିଥିଲା, ମୋ ପୁଅ ସେବେଠୁ ଚମକି ପଡ଼ିଥିଲା। ତାପରେ ତା ଦେହରେ ଜ୍ୱର ଥିଲା, ତ ମୁଁ ଏତେ ଜାଣିପାରିଲିନି ଯେ ତାର କ'ଣ ହେଉଛି ବୋଲି। କିନ୍ତୁ ଏବେ ଦେଖିଲା ବେଳକୁ ତା ଆଖି ଖାଲି ପଲକ ପୁରା ମାନେ ଲାଗି ଲାଗିକି ରହିଯାଇଛି ତାର। ସେଗୁଡ଼ା ଜ୍ୱର ଫର କମିଗଲା ପରେ ସେଟା ଜଣାପଡ଼ିଲା। ଆଜିର ପୁରା ବ୍ଲଗ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣ ମୋ ପୁରୁଣା କଥା ଆପଣମାନଙ୍କୁ କହିଦେଉଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍ସ ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସେୟାର କରିଦେବେ। ଆମ ଫ୍ୟାମିଲିରେ ତ ବାପା ରୁହନ୍ତିନି, ସକାଳୁ ସେ ପଳାନ୍ତି। ତାପରେ ଭାଇ ବି ପଳାଏ ତାର ମେଡ଼ିସିନ ଷ୍ଟୋର୍। ଆଉ ମଝିଆ ଭଉଣୀ ମୋର ଭୁବନେଶ୍ୱରରେ ରହୁଛି, ସେ ଜବ୍ କରିଛି, କାଲି ଆସିବ, ମୁଁ ଆପଣମାନଙ୍କୁ ତାର ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଣ୍ଡ ସାନ ଭଉଣୀ ସକାଳୁ ସ୍କୁଲ ତାର, ସେ ସ୍କୁଲ ପଳାଏ, ସ୍କୁଲରୁ ଆସିଲା ବେଳକୁ ଗୋଟେ ହେଇଯାଏ। ତ ଘରେ ଆଉ କେହି ନଥାନ୍ତି, ପୁଅ ବି ପଳାଏ ସ୍କୁଲ। ବୋଉର ମୋର, ବୋଉ ଟିକେ ରୋଷେଇ ଫୋଷେଇ ସାରି ଦେଇକି ଟିକେ ରେଷ୍ଟ ନିଏ। ଆଣ୍ଡ ମୁଁ ଯାହା ଏପଟ ସେପଟ ହେଇକି ଟିକେ ବ୍ଲଗ୍ସ ବନାଏ, କେବେ କେବେ ମେକଅପ୍ ଥିଲେ ଯାଏ, ଆଜି କାଲି ମୋର ମେକଅପ୍ ସବୁ ସରିଯାଇଛି, ଏବେ ଆଉ ନାହିଁ। ଯାହା ବୁକିଂ ଅଛି ସେ ସବୁ ପୁଣି ଜାନୁଆରୀରୁ ଅଛି। ଆଣ୍ଡ ଆପଣମାନଙ୍କୁ ସେଥିପାଇଁ ମୁଁ ଆପଣଙ୍କୁ କାହା ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିପାରିନି। ଆପଣମାନେ ବି ମୋ ଫେସ୍ ଦେଖି ଦେଖିକି ବୋର୍ ହେଇଯିବେଣି, ଭାବୁଥିବେ କେତେ ଗପୁଛି ଏ ଝିଅଟା, ଏମିତି ଭାବୁଥିବେ। ତ ଯେହେତୁ ଏଇଟା ମୋର ଫ୍ୟାମିଲି ବ୍ଲଗ୍ସ, ତ ଫ୍ୟାମିଲିରେ ଆଜ୍ ୟୁଜୁଆଲ୍ ସକାଳୁ ଯାହା କାମ ଷ୍ଟାର୍ଟିଂ ନେଇକି ଏଣ୍ଡିଂ ତ ପର୍ ଡେ ସେମ୍ ରୁଟିନ୍ ଥାଏ। କେବେ କେବେ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଗଲେ, ହଜବେଣ୍ଡ ଆସିଲେ ଟିକେ ବୁଲିବାକୁ ଯାଏ ମୁଁ। ଆଉ ହଜବେଣ୍ଡ ଏବେ ଆସିନାହାନ୍ତି। ଆଣ୍ଡ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ହଜବେଣ୍ଡ ମୋର ଷ୍ଟାଣ୍ଡ କରିଛନ୍ତି, ଟିପର ଓନର୍ ସେକ୍ରେଟାରୀ ଷ୍ଟାଣ୍ଡ କରିଛନ୍ତି। କାଲି ତାଙ୍କର ନୋମିନେସନ୍ ଥିଲା, ସେ ଭିଡ଼ିଓ ବି ମୁଁ ଏଥିରେ ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଣ୍ଡ ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ସେ କେମିତି ୱିନ୍ କରିଯାଆନ୍ତୁ, ସେ ଟିକେ ୱିନ୍ କରିଯାଆନ୍ତୁ, ବହୁତ ଖୁସି ଲାଗିବ। ପୂର୍ବରୁ ବି ଗୋଟେ ଇଲେକ୍ସନ୍ ଥିଲା ସିପିସିର ସେକ୍ରେଟାରୀ, ସେ ୱିନ୍ କରିଥିଲେ ଆଣ୍ଡ ବହୁତ ଖୁସି ଥିଲେ। ଅବଭିୟସଲି ଆମେମାନେ ବହୁତ ଖୁସି ହେବୁ। ସେ ବି ଆପଣମାନଙ୍କର ଭଲ ପାଇବା ନେଇକି ୱିନ୍ କରିଥିଲେ। ଆଣ୍ଡ ଏଥରକ ବି ମୁଁ ପୁରା ଫୁଲି କନଫିଡେଣ୍ଟ ଅଛି କି ସେ ୱିନ୍ କରିବେ। ଆପଣମାନେ ଟିକେ ପ୍ରେ କରନ୍ତୁ। ବାକି କ'ଣ ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମୋ ପୁଅକୁ ଏବେ ନେବି ତା। ନେ ବଲ୍ ନଉନୁ, ଖେଳିବୁ। ଜଲ୍ଦି ପିଇ ଦେଇକି ଦେ, ଧୀରେ ଧୀରେ ପି, ଧୀରେ। ନାଇଁ ନାଇଁ, ବଲ୍ଟା ଟିକେ ନେ ଧନ, ଧନ ନେ। ଓ ହେଇ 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 ଦେଖେ।
ପୋଲିସ ମ୍ୟାନ ଗାଡ଼ି।
ତାର ଆମ ଘର ସବୁ ସଫାସଫି ହେଇଗଲା। ପହରଦିନ ଆମର 9 ଦିନ ନା, ପହରଦିନ ଆମର 10, ସେଥିପାଇଁ ଆଜି ସବୁ ଧୁଆଧୁଇ ହେଇଗଲା, ସବୁ ସଫାସଫି ସରିଯାଇଛି। କାଲି ଖାଲି ରୋଷେଇ ହେବ, ବାକି ଏଗୁଡ଼ା ସବୁ ସଫା ହେଇଗଲେ ହେଇଯିବ। ସାନ ଭଉଣୀ ଘର ସଫା କରୁଛି। ମୋ ପୁଅର ଖେଳନାଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ଫୁଟବଲ୍ ଏଇଟା, ଏଇଟା ତା ଫୁଟବଲଟା। କେତେ ପ୍ରକାର ଖେଳନା ସେ ଆଣୁଛି ସବୁ ଦେଖିକି ଅନଲାଇନ୍। ଆଉ ତଳେ ଏପଟଟା ବହୁତ ଜୋରେ ପବନ ଆସୁଛି, ପୁରା ଫ୍ୟାନ୍ ପବନ ଭଳିଆ। ଏଇଟା ତାର ଚାରିଟା ବ୍ୟାଟେରୀ ବସିଛି। ବସିଛି ଚାହା ଶୀତ ଦେଲେ ବି ହଉନି।
ଗଲା।